ହାଏ ପିଲାମାନେ, ଆମେ ଜାଣିବା ଆଜି ଓଡ଼ିଆ ଲୋକବାଣୀ ବିଷୟରେ କେତେକ ଉଦାହରଣ ଜାଣିବା। ଅଣ୍ଟିଛୁରୀ ତଣ୍ଟିକାଟେ– ଆତ୍ମୀୟଲୋକ ଶତ୍ରୁତା ଆଚରଣ କରିବା ବା ନିଜ ଲୋକ ଶତ୍ରୁ ହେବା। ଅଠାକାଠିରେ ପଡ଼ିବା– ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। ଅନ୍ଧ ଦେଶକୁ ଗଲି ଦର୍ପଣ ବିକି– ମୂର୍ଖଙ୍କ ଆଗେ ତତ୍ତ୍ୱକଥା କହିବା। ଅଳସୁଆର ବାରବାଟୀ ଚାଷ– ନିକମା ଅଳସୁଆର ବାରବାଟୀ ଚାଷ। ଅଧର୍ମ ବିତ୍ତ ବଢ଼େ ବହୁତ ଗଲାବେଳେ ଯାଏ ମୂଳ ସହିତ– ପାପ ଅର୍ଜିତ ଧନ ସମୂଳ ନଷ୍ଟ ହୁଏ। ଅଦାବେପାରୀର ଜାହାଜ ମୂଲ– ଅନଧିକାର ଚର୍ଚ୍ଚା। ଅତିପରିଚୟେ ଗୌରବ ନଷ୍ଟ– ଅଧିକ ସମ୍ପର୍କ ବା ମିଳାମିଶା କଲେ ସମ୍ମାନ ହ୍ରାସ ପାଏ। ଅନ୍ଧ ଥରେ ବାଡ଼ି ହଜାଏ– ଅଭିଜ୍ଞତାରୁ ସତର୍କ ହେବା ବା ଶିକ୍ଷାଲାଭ କରିବା। ଅମୃତ ହାଣ୍ଡିରେ ବିଷ କଣିକାଏ– ସାମାନ୍ୟ ଖରାପ ହେବାରୁ ଭଲକୁ ନଷ୍ଟକରେ। ଆଲୋସଖ୍ ଆପଣା ମହତ ଆପେ ରଖ୍– ନିଜ ସମ୍ମାନ ନିଜ ହାତରେ। ଆଗତ ଚଢ଼େଇକି ବେସରବଟା– ହାତକୁ ଜିନିଷ ନ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି। ଆଲ୍ଲା ଦିଅନ୍ତି ତ ଛଫର ଫାଡ଼ି ଦିଅନ୍ତି– ଈଶ୍ଵର ଦୟାକଲେ ଆଶାତୀତ ଫଳ ମିଳିଥାଏ। ଆକାଶ କଇଁଆ ଚିଲିକାମାଛ– ଅସମ୍ଭବ କଥା କଳ୍ପନା କରିବା। ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା– ନିଜେ ସମର୍ଥ ହେବା। ଆଖୁ କିଆରିରେ ପଶିବା– କୌଶଳରେ କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରିବା। ନିର୍ଣ୍ଣୟ ନ କରିପାରିବା। ଉଡ଼ିଗଲା ଚଢ଼େଇର ପରଗଣିବା– ଅତି ବୁଦ୍ଧିଆ। ଉପର ଚିକ୍କଣ ଭିତର ଫମ୍ପା– ବାହାର ସୌନ୍ଦର୍ଯ୍ୟ ଥାଇ ଭିତରେ ଶୂନ୍ୟତା। ଋଷି ଜଟା ଛିଣ୍ଡାଇବା– ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ହେବା। ଏକା ମାଘକେ ଶୀତ ଯାଏ ନାହିଁ– ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା– ସମୟ ଅନୁଯାୟୀ ମନ ଅନୁସାରେ ଫଳ। ଓଟ ମୁହଁରେ ଜିରା– ଅଧିକ ଆଶା କରୁଥିବା ଲୋକ ବ୍ୟକ୍ତିକୁ କମ୍ ମିଳିବା। ଅସାଧୁ ରାଗରେ ତାଟିଆ କାମୁଡ଼ିବା– ପ୍ରକୃତ ଲୋକଙ୍କ ବିରୋଧରେ କିଛି ନ କହିପାରି ଅନ୍ୟ ଉପରେ ରାଗିବା। କଷ୍ଟ କଲେ କୃଷ୍ଣ ମିଳେ। ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ। ସାଧନା ହିଁ ସିଦ୍ଧିର ଜନକ। କବି ତୁଣ୍ଡ ମେଣ୍ଢା ମୁଣ୍ଡ। ଦୃଢ଼ ବଚନ ଆର୍ଷ ବଚନ। କଂସାରୀ ଘର ପାରା କୁକୁଡ଼ା ଢାଉଁ ଢାଉଁ। ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖାଇବା। କଙ୍କଡ଼ାକୁ ଗୋଳି ପାଣି ସୁହାଏ। ଅସାଧୁ ଲୋକ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ ହୁଏ। କାହାର ପୌଷ ମାସ, କାହାର ସର୍ବନାଶ। ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। କୂପମଣ୍ଡୁକ: ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। କେଉଁ ଗାଈର ଗୋବର ମାନେ ଅତି ସାମାନ୍ୟ ବା ତୁଚ୍ଛ। କୋପେ ବର ନୋହିଲେ ତପେ ବର। ଯେ କୌଣସି ଉପାୟରେ କାର୍ଯ୍ୟ ହାସଲ ହେବା। କୌରବଙ୍କର ଖାଇ ପାଣ୍ଡବଙ୍କର ଗାଈ। ଜଣଙ୍କଠାରୁ ସାହାଯ୍ୟ ପାଇବା, କୃତଘ୍ନ ଭାବି ଅନ୍ୟର କାମ କରିବା। ଖଜୁରୀ ଗଛର କି ଗୁଣ ଗାଇବି। କୌଣସି ଖରାପ ଲୋକଙ୍କର ପ୍ରତିଟି କର୍ମ ମୂଳରୁ ହିଁ ଖରାପ ଥାଏ।
ଖଣ୍ଡା ଧାରରେ ଚାଲିବା। ଖୁବ୍ ସତର୍କତାର ସହିତ ନିୟମ ମାନି ଚଳିବା। ଖଳ ପର୍ବତ ମାର ମୂଷା। ସାମାନ୍ୟ କାମ ପାଇଁ ବହୁତ ପରିଶ୍ରମ, ଚେଷ୍ଟା। ଗାଁ କନିଆ ସିଙ୍ଘାଣି ନାକି। ଯେ କୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। ଗୁଣୀ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଗୁଣୀ ଗୁଣର ଆଦର କରେ। ଘର ଦିଅଁ ନ ପୂଜି ପର ଦିଅଁ ପୂଜିବା। ନିଜ ସଂସ୍କୃତିକୁ ଅବହେଳା କରି ଅନ୍ୟ ସଂସ୍କୃତିକୁ ଅନୁକରଣ କରିବା। ଘୁଷୁରିକି ପାଚିଲା କଦଳୀ। ଇତର ବା ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟ। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। କୌଣସି ଜିନିଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ଜିନିଷର ମୂଲ୍ୟ ଠାରୁ ଅଧିକ ହେବା। ଚୋର ମନ ଚୋର ଗଣ୍ଠିଲିରେ। ଚୋର ସର୍ବଦା ଚୋରି କରିଥିବା ଦ୍ରବ୍ୟ ଧରାପଡ଼ିଯିବା ଭୟରେ ଶଙ୍କିତ ଥାଏ। ଛୋଟ ସାପର ବିଷ ଟାଣ। ଛୋଟ ବୋଲି ହେୟ ମନେ ନ କରିବା। ଛୋଟ ସାପର ବଡ଼ ବିଷ। କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ଜାନ୍ ଯାଉ ମାନ ଥାଉ। ସମ୍ମାନ ବା ଇଜ୍ଜତ ଜୀବନଠାରୁ ଅଧିକ। ଜୋର ଯାର ମୁଲକ ତାର। ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଟେକା ହାତରୁ ଖସିଲେ ଅଣବାହୁଡ଼ା। ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଆଗୁଆ ଲୋକ ଉପରେ ବିପଦ ବା ଦାୟିତ୍ୱ ଥାଏ। ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା। ଘର କଥା ନ ଜାଣି ଦୂର ଦେଶ କଥା କହିବା। ଢୋକେ ପିଇ ଦଣ୍ଡେ ଜୀଇ। କଷ୍ଟେ ମଷ୍ଟେ ବଞ୍ଚିବା। ତିନି ତୁଣ୍ଡରେ ଛେଳି କୁକୁର। ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ସତ୍ୟ ପରି ପ୍ରତୀତ ହୁଏ। ତୁଣ୍ଡ ବାଇଦ ସହସ୍ର କୋଶ। ଲୋକମୁଖରେ କଥା ବହୁଦୂର ପ୍ରସାରିଯାଏ। ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ସ୍ୱଭାବ ସହଜରେ ବଦଳେ ନାହିଁ। ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ। ପ୍ରକୃତ ଗୁଣ ପ୍ରାଥମିକତାରୁ ହିଁ ଜଣା ପଡ଼ିଥାଏ। ତେଲିଆ ମୁଣ୍ଡରେ ତେଲ। ଦରିଦ୍ରକୁ ସାହାଯ୍ୟ ନକରି ସ୍ୱଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ କରିବା। ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିବ ତେଣିକି ଯାଏ। ବିଧିର ନିର୍ଦ୍ଦେଶରେ ମଣିଷ ପରିଚାଳିତ। ଦେଶ କେ ଫାଙ୍କ ନଈ କେ ବାଙ୍କ। ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ବା ପ୍ରଥା ରହିଛି। ଧରାକୁ ସଣା ମଣିବା। ଅତି ଗର୍ବଭାବ ପ୍ରଦର୍ଶନ କରିବା। ଧାନ ପେଟରୁ ବାଳୁଙ୍ଗା ଜାତ। ଗୁଣବତୀ ମା'ଠାରୁ କୁପୁତ୍ର ଜନ୍ମ। ଧୀର ପାଣି ପଥର କାଟେ। ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ମିଳେ। ଧୀର କଥାରେ ବୈରୀ ବଶ। ନମ୍ର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ବଶୀଭୂତ ବା ନିଜର କରି ହୁଏ। ନଈ ସୁଅକୁ ବାଲି ବନ୍ଧ। ବୃଥା ପରିଶ୍ରମ, ବୃଥା ଚେଷ୍ଟା। ନ ଦେଖିଲା ଓଉ ଛଅ ଫଳା। ଅସମ୍ଭବ କହିବା। ନଈରେ ଘର କରି କୁମ୍ଭୀର ସାଙ୍ଗରେ କଳି। ଅଧୀନ ହୋଇ ମୁନିବଙ୍କ ସଙ୍ଗେ କଳି। ନାହିଁ ମାମୁଁଠାରୁ କଣା ମାମୁଁ ଭଲ। କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ପେଟ ପୋଷ ନାହିଁ ଦୋଷ। ବଞ୍ଚିବା ପାଇଁ କୌଣସି ବୃତ୍ତି ଗ୍ରହଣ କରିବା ଆବଶ୍ୟକ। ପାପ ଧନ ପ୍ରାୟଶ୍ଚିତ୍ତରେ ଯାଏ। ଅନ୍ୟାୟ ଉପାୟରେ ଅର୍ଜିତ ଧନ ଅଯଥାରେ ନଷ୍ଟ ହୁଏ। ପୋଥିଗତ ବିଦ୍ୟା ପରହସ୍ତ ଧନ। ନିଜେ ନ ଜାଣିଥିବା ବିଦ୍ୟା ବା ନିଜ ପାଖରେ ନଥାଇ ଅନ୍ୟ ପାଖରେ ଥିବା ଧନ ଆବଶ୍ୟକ ବେଳେ କାର୍ଯ୍ୟରେ ଆସି ନଥାଏ। ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ସଭା, ଉଭୟ ଶୋଭାବର୍ଦ୍ଧକ। ବସିବା ଠାରୁ କାଶିବା ଭଲ। ସବୁବେଳେ କିଛି ନା କିଛି କାର୍ଯ୍ୟରେ ଲାଗିବା ଉଚିତ। ବସି ଖାଇଲେ ନଈବାଲି ସରିଯାଏ, ଆଳସ୍ୟ ସର୍ବନାଶ କରେ। ବତେଇ ଦେଲା ବୁଦ୍ଧି, ମାଗି ଆଣିଲା ତିଅଣ, ଉଭୟ କ୍ଷଣସ୍ଥାୟୀ। ବକର ବେକ ବଢ଼ିଲେ ମୀନର ବିପଦ। ଶତ୍ରୁର ସୁବିଧା ବିପଦର କାରଣ। ବ୍ରହ୍ମା ବିଳିବିଳେଇଲେ ବେଦ। ପଣ୍ଡିତ ଲୋକର ଯେକୌଣସି କାର୍ଯ୍ୟକୁ ମହତ୍ତ୍ୱପୂର୍ଣ୍ଣ ବୋଲି ଧରିନେବା। ବାହା ସରିଲେ ବେଦୀ ମୁହଁପଡ଼ା। ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ମାନିଲେ ଠାକୁର, ନ ମାନିଲେ ପଥର। ନିଜ ଦୃଷ୍ଟିକୋଣ ଅନୁସାରେ ମାନ୍ୟତା ଦେବା ଅଥବା ନ ଦେବା। ଯତ୍ନ କଲେ ରତ୍ନ ମିଳେ। ଅଧ୍ୟବସାୟ ସଫଳତାର ଚାବିକାଠି। ଯେମିତି ଠାକୁର ସେମିତି ପୂଜା। ବାଲି ଗରଡ଼ାକୁ ଚାଉଳ ଭଜା। ଗୁଣ ଘେନି ଆଦର। ଯେସାକୁ ତେସା। ଯେ ଯେମିତି ଯେପରି ବ୍ୟବହାର ଦେଖାଇବ, ତା'ର ଅନୁରୂପ ବ୍ୟବହାର। ଯେ ଦେଶ ଯାଇ ସେ ଫଳ ଖାଇ। ସବୁ ସ୍ଥାନରେ ପରିସ୍ଥିତି ଖାପ ଖୁଆଇ ଚଳିବା। ଲୁଚିଛି ନା ଗୋଡ଼ ଦି'ଟା ଦିଶୁଛି। ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ। ଶୋଇଲା ପୁଅର ଭାଗ ନାହିଁ। କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। ସଭାରେ ହାଣ୍ଡି ଭାଙ୍ଗିବା। ଗୁପ୍ତକଥା ପ୍ରକଟ କରିବା। ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ଲୋକଙ୍କୁ ଉତ୍ତର ନାହିଁ। ଧନୀ ଓ ପ୍ରଭାବଶାଳୀ ଲୋକଙ୍କୁ ଅନେକ କଥା କହିହୁଏ ନାହିଁ। ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ। ସବୁ କାମ ସହଜରେ ହୁଏ ନାହିଁ। ହାତେ ମାପି ଚାଖଣ୍ଡେ ଚାଲ। ସାବଧାନ ହୋଇ କାମ କରିବା। ହଲିଲା ପାଣିରେ ଗୋଡ଼ ନ ଦେବା। ଗଣ୍ଡଗୋଳରେ ନ ପଶିବା। ହାତ ଅଳସେ ନିଶ ବଙ୍କା। ଅଳସୁଆ ଦୁଃଖ ପାଏ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ, ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।